ହାଇ ଫ୍ରେଣ୍ଡସ୍, ସବକୁ ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ତ ଏଇଟା ଥିଲା ମୋର୍ ଝିଆରିର ତାକର୍ ବାର୍ଥଡେ ଦିନର ଭିଡ଼ିଓ, ଯେନ୍ତାକି ତାକର୍ ଜନ୍ମଦିନରେ ଆମେ ସମସ୍ତେ ସବୁ ଘରର ଜଣେ ଜଣେ ଆସିକରି କିନି ମିଶିକରି ପୁରୀ ବନାସୁଁ। ତ ଏଇଟା ସବେ ପୁରୀ ବନଉଥିନୁ। ଆଉ ଇନେ ଏଇଟା ବେଲାର ଭିଡ଼ିଓ ଥିଲା। ଆଉ ଦେଖୁନ୍, ଏଠାନେ ଏଇଟା ସବୁ ଅଟା ଚିଟକା ଚୁଟକି କରୁଛନ୍। ସବକର୍ ଘରର ଜଣେ ଜଣେ ଆସିଛନ୍, ବାକି ଆମର୍ ଘରେ ଆମେ ତିନି ଜଣ ପଲେଇ ଆସିଥିନୁ। ଆଉ ଚିଟକା ଚୁଟକି କଲା ପରେ ତାରପରେ ଇନ ଏଇଟା ବେଲମୁ ବୋଲସନ୍ ଯେ କିନି ଏଇଟା ବାରଣ୍ଡା ଠାନେ ଖରା ମାସର ଦିନେ ଗରମ ବି ଲାଗ୍ସି, ଆଉ କିନି ଏଠାନେ ଏତେ ଲୋକର୍ ଜାଗା ବି ନି ହଉଥିସି ବେଲେ ହେଥିର୍ଲାଗି ଆମେ ଫେର୍ କିନି ଏଇଟା ଅଲଗା ଠାନ୍କେ ଯିମା ବୋଲସୁଁ। ଏଇଟା ପଲେଇ ଆଇସୁଁ ଦୁଆର୍କେ, ଯେନେ କି ଦାଦା ଘରର ସେ ଯେନ୍ ଛମଡ଼ା ନି ମରା ହେଇଥିଲା କେଁ ବିହା ବେଲେ, ହେଠାନେ ହେଟା ବନାମା ବେଲେ ସବକେ ହେବା ଜାଗା ବୋଲିକରି ଇନ୍କେ ପଲେଇ ଆଇସୁଁ। ଆଉ ଇନେ ଛମଡ଼ାର ଲାଗି ଆର୍ ଗଛଟେ ଥିସି ବେଲେ ଛାଁ ହଉଥିସି, ତ ହେଥିର୍ଲାଗି ଇନ୍କେ ଆମେ ପଲେଇ ଆଇସୁଁ। ଆଉ ତାର୍ ପରେ ଇନେ କିନି ଗୁଟେ ମାନେ ଇଟା କାଠ୍ ଚୁହ୍ଲାର ବି ସୁବିଧା ଥିସି କିନି ବେଲେ ହେଥିର୍ଲାଗି ଇନ୍କେ ପଲେଇ ଆଇସୁଁ। ବେଲେ ଇନେ ବେଲମୁ ବେଲେ କିନି ଇନେ ଜଣେ ଛାନି ଛାନି ଆରାମସେ ହେଇଯିବା ବୋଲିକରି। ଆଉ ଏତ୍କିଟେ ପୁରୀଟା ତ କେଜି 2 କେଜି ନୁହେଁସି ଯେ ଗ୍ୟାସ୍ରେ ଛାନିକରି ଗ୍ୟାସ୍ ସରାବେ। ବାକି ଗ୍ୟାସ୍ ହେଇଥିଲେ ଜଲ୍ଦି ଜଲ୍ଦି ନାଇଁ ବି ହୁଏ, ହେନ୍ତା ଭାବିକରି କିନି ଇଟା ପଲେଇ ଆସ୍ନୁ ଇନ୍କେ। ତାପରେ ଇନେ କାଠ୍ ଚୁହ୍ଲାରେ ଛାନବାର୍ ଲାଗି ଇଟା ବ୍ୟବସ୍ଥା ବି କରାହେଲା। ଆଗରୁ ଚୁହ୍ଲାଟେ ଇନେ ଥିଲା, ଯେନ୍ତାକି ଏମର୍ଜେନ୍ସିରେ ଲାଇନ୍ ଲୁନା ପଲାଲେ ଯେନ୍ ରନ୍ଧା ରନ୍ଧି କରସନ୍। ଆଉ ସେ ଚୁହ୍ଲାରେ ନ ଇଟା ଜୁଏ ଜାଲିକରି ତେଲ୍ ବସାଲେ। ଆଉ ଆମେ ବି ଇନେ ପାଖେ ପାଖେ ବନେଇ ବନେଇ ଦେନୁ ବୋଲେ ଜଲ୍ଦି ଜଲ୍ଦି ଛାନି ଛାନି ଦେଲେ। ବାକି ଇଟା 1 ବଜେରୁ, ମାନେ 12:30 1 ବଜେରୁ କିନି ଷ୍ଟାର୍ଟ କରିଥିନୁ, ତ ବେଲେ ବେଲେ 6 ବାଜିଗଲା ପୁରା। 10-11 କେଜି। ଆଉ ସବୁ ଥର କିନି ଯେବେ ବି ବନାସନ୍, 10 କେଜି ଉପରେ ବନାସନ୍, ମାନେ ପଡ଼ା ଯେତି ସବେ ଖାଏସନ୍। ଆଉ ଯେନ୍ମାନେ ବି ଆସିଥିସନ୍ ଆମର, ମାନେ ଯାହା ଯାହାକେ ବି କହିଥିସନ୍, ଆମ ସମ୍ପର୍କୀୟ ଲୋକମାନେ ବି ସବେ ଆଏସନ୍। ଆର୍ କିନି ବହୁତ ବଢ଼ିଆ ଲାଗ୍ସି ବି। ଆଉ ଯେବେ ବି ଇ ଘରେ, ମାନେ ମୋର୍ ଝିଆରି ଘରର୍ ବାର୍ଥଡେରେ ଖାଇବାକେ ଦେସନ୍, ବହୁତ ବଢ଼ିଆ ଖାଇବାକେ ଦେସନ୍। ଗଲା ଥର ହେଇଥିଲା ଆଲୁ ଚନା, ମାନେ ସେ ବଡ଼ଟି ଆସି, ଆଉ ପୁରୀ ହେଇଥିଲା ଆଉ କ୍ଷୀରି ବି ହେଇଥିଲା। ଆଉ ଇଥର ଏଇଟା କିନି ପୁରୀ ସାଙ୍ଗେ ମାଂସ ହେବା ବୋଲିକି କହୁଥିଲେ, ଚିକେନ୍ କାଣା ହେବା ଯେ କି ଜାନି, ନି ସୁର୍ ମିଲବାର୍ ତାଲି ହେନ୍ତା କହୁଥିଲେ। ବାକି ହେଲା ବେଲକେ କେନ୍ତା ହେବା ଯେ କି ଜାନି, ଗ୍ୟାରେଣ୍ଟି ନି ହେବାର୍ ତାଲି, ମାନେ କନଫର୍ମ ନି ହେବାର୍ ତାଲି କହୁଥିଲେ ଖାଲି ସେ ଦିଦି ଯେ କିନି ଏଇଟା ପୁରୀ ସାଙ୍ଗେ କାଣା କରବ ଦିଦି ବୋଲି ପଚରାନି ଯେତେବେଲେ ଯେ ଏଇଟା ମାଂସ କର୍ମା ବୋଲିକରି କହୁଥିଲେ, ତ ଦେଢ଼ ଶ୍ୱଶୁର ବୋଲିକରି କହୁଥିଲେ, ତ ଏଥିର୍ଲାଗି କହିଦେଲି ମୁଇଁ। ଆଉ ଦେଖୁନ୍, ଏନେ ଏଇଟା ଦୁଇଥର କରି ବନାମୁ ବୋଇଲେ ଥରେ କେ ବନାଲେ ନି ହୁଏ କିନି ବେଲେ 10 କେଜିଟେ ଏଇଟା କେନ୍ତା କରି ହେଇଯିବା ହେବା, ତାପରେ ଶୁଖି ବି ଯିବା ବୋଲିକରି କିନି ହେଥିର୍ଲାଗି ଏଇଟା ଆମେ ଦୁଇଥରିଆ କରି ବନାଲୁ। ଥରେ ଏଇଟା ବନାଲୁ ଚିଟକି ଚୁଟକା କରି, ବାକି ସବେ ଚିଟକା ଚୁଟକି କରୁଥିସନ୍। ଆଉ ତାର୍ ପରେ ମୁଇଁ ଶୁଇ ପଡ଼ିଥିସି ବେଲେ କିନି ସକାଲୁ ଗାଧି ଗୁଧା କରି ରାନ୍ଧି ରୁନ୍ଧା ଦେସି ଆଉ ଶୁଇଥିସି ବେଲେ ବାସି ଖାଇକରି ଏତ୍କରି ଉଠ୍ସି। ଆଉ ତାର୍ ପରେ ଏଥିର୍ ମୁହଁ କାନ୍ ଧୁଇସି, ଭାତ୍ ଖାଇସି। ଆଉ ଡାକି ଆଇସନ୍ କିନି, ସେ ଦିଦି ବି ଆଇସନ୍, ସେ ଯେନ୍ ଝିଆରିର ବାର୍ଥଡେ ଥିଲା ସେମାନେ ବି ଡାକି ଆଇସନ୍, ବହୁତ ଲୋକ୍ ଡାକି ଆଇସନ୍ କିନି। ବେଲେ ଏତ୍କର୍ ମୁହଁ କାନ୍ ଧୁଇସି, ଭାତ୍ ଖାଇସି ଆଉ ଯାଏସି। ବେଲେ ଦେଖ୍ଲା ବେଲ୍କେ ଗଲା ବେଲ୍କେ ସବେ ଚିଟକି ଦେଇଥିସନ୍ ନ। ବେଲେ ମୁଇଁ ଯାଏସି ଯେ ସବେ କହେସନ୍, କେତେ ଶୁଇ ପଡ଼ିଥିଲୁ କେଁ ବୋଲିକରି। ବୋଲେ ହଁ ବୋଲସିଁ, ଖାଇ ଖୁଆ କରି ଆଇନି ବୋଲସିଁ। ଆଉ ତାର୍ ପରେ ମିଶି ମୁଶା କରି ବନେଇ ଦେସୁଁ। ତାପରେ ବନେଇ ସାରିଲା ବେଲେ ମୁଇଁ ଲାଷ୍ଟ ତକ୍ ନାଇଁ ବନେଇନ, କାଁଥିଲେ ବେଲେ ମୋର୍ କାମ ଥିସି ବେଲେ ମୁଇଁ 4 ବଜେ ତକ୍ ବନାଲି, 1 ବଜେରୁ ଆଉ 4 ବଜେ ତକ୍ ବନାଲି। ଆଉ 4 ବଜେ ମୁଇଁ ଫେର୍ ଆସିକରି ଗୁରସ୍ ଧୁଆ ଧୁଇ କର୍ସି। ତାପରେ ମୋର୍ ବି ଦୁନିଆ କାମ୍ ବେଲେ ହେଥିର୍ଲାଗି ମୁଇଁ 4 ବଜେ ତକ୍ ବନାଲି ଆଉ ପଲେଇ ଆଇନି ଲାଷ୍ଟରେ ପୁରୀ ପୁରା ବନେଇ ଦେଇକରି ଅଧା ତିଆ। ତାପରେ ପୁରୀ ପୁରା ବନାବନି ସର୍ଲା। ଆଉ ମିଶିକିରି ବନେଇଦେନୁ ବେଲେ ପୁରା ଅଧାଟେ ହେଇଯାଇଥିଲା ନା, କମ୍ ଯେତେ ଥିଲା ବେଲେ 4, 4:30 ହେଲା କେ ମୁଇଁ ପଲେଇ ଆସ୍ଲି। ଆଉ ତାର୍ ପରେ କିନି ଇନେ ସବେ ମିଶିକରି ବନେଇ ସାର୍ଲୁନ। ଆଉ ବେଲ୍ ବୁଡ଼ଲା ଯେନ୍ତା କିନି ଧୁକାପାନ୍ ହଉଥିଲା, ଘଡ଼ଘଡ଼ି ଚଡ଼ଚଡ଼ି ମାରୁଥିଲା। ଆଉ ଯେନ୍ତା ହେଲେ ବି ସବୁଥର ବର୍ଥଡେରେ କିନି ମୋର୍ ଝିଆରୀକେ ପ୍ୟାଣ୍ଟ ସାର୍ଟ ଦେସୁଁ। ଆଉ ଛୁଆ ଗୁଟେ କିନି ପଇସା ଦେଲେ କାଁ କର୍ବା ସେ ଛୁଆ? ଥୋଡ଼େ ତା ମା ବାପା ତାହାକେ ପଇସା ନି ଦଉଥିବେ କେଁ ଖାଏବାର୍ ଲାଗି? ପଇସା ନି ଦେଇ। ଆଉ ଯେବେ ବି ତାକର୍ ବାର୍ଥଡେରେ ଆମେ ପ୍ୟାଣ୍ଟ ସାର୍ଟ ଦେସୁଁ ବେଲେ କିନି ହେଥିର୍ଲାଗି ପଇସା ଯେତେ ଦେଲେ ବି ନାଇଁ ଦିଶେ, ଭଲ୍ ନାଇଁ ଲାଗେ। ଗୋଟେ ଛୁଆକେ ଖୁସି ଲାଗ୍ବା କେଁ ବେଲେ ତାହାକେ ଖେଲଣା ଦେବ ତ ଦେବ, ନିହେଁ ତ ପ୍ୟାଣ୍ଟ ସାର୍ଟ ଦେବ କି ଜାଣା ହେଲେ ଗୋଟେ ବ୍ୟବହାର କଲା ଜିନିଷଟେ ଦେଲେ ତାକୁ ଭଲ୍ ଲାଗ୍ବା। ତ ଆମେ।
ପହେଲାରୁ କିନି ତାକର୍ ଜନମ୍ ଦିନ୍ ଯେତେ ଥର ବି ମାନିଛନ୍, ଏଇଟା ତ ତାକର୍ 4 ନମ୍ବର ବର୍ଥଡେ ଥିଲା। ବୋଇଲେ ଆମେ 4 ନମ୍ବର ବର୍ଥଡେରେ ବି ଦେଇଥିଲୁ ପ୍ୟାଣ୍ଟ ସାର୍ଟ, ଆଉ ପହିଲାରେ ବି ଦେଇଥିଲୁ, ତାର୍ ସେକେଣ୍ଡ ଥାର୍ଡ଼ରେ ବି ପ୍ୟାଣ୍ଟ ସାର୍ଟ ଦେଇଥିଲୁ। ଆଉ ଏଇଥର ଏଇଟା ପଲେଇ ଗଲୁ ଆମର୍ ଗାଁ ପାଖେ ଦୁକାନଟେ ଥିଲା ଯେ ବେଲବୁଡ଼ାକେ। ମାନେ ଇ ବର୍ଥଡେ ଦିନ କେନ୍ତା ଯେ ମୌସମ ବି ଟିକେ କିନି ବାଦଲିଆ ବାଦଲିଆ କରୁଥିଲା, ଆଉ ତାର୍ ପରେ କିନି ଧୁକା ପାନି ଚଡ଼ଚଡ଼ି ଫଡ଼ଫଡ଼ି ବି ମାରୁଥିଲା। ବେଲେ ସବେ କହୁଥିଲେ କିନି ଘରେ ଯେ ନେଇଯ ନେଇଯ, ପଇସା ପଛେ ଦେଇଦେବ, ଆଉ ଏତେ ଧୁକା ପାନିରେ କିନ୍କେ ଆଉ ପ୍ୟାଣ୍ଟ ସାର୍ଟ ଆନିଯିବ ବୋଲୁଥିଲେ। ତ ଆମେ ବାହାରି ପଡ଼ଲୁ, କେତେ ଟାଇମ୍ ଲାଗୁଛି ଯେ ବାଇକ୍ରେ ଯିମୁ ଆର୍ ଆସ୍ମୁ ବୋଲିକି। ତାପରେ ବାହାରି ପଡ଼୍ସୁଁ ଆର୍ ଆମେ ପଲେଇ ଯାଏସୁଁ ଆମର୍ ଗାଁ ପାଖେ ସିଙ୍ଗାରୀର ଗୋଟେ ଗାଁଟେ ଅଛି, ବେଲେ ସେନ୍କେ ଯାଏସୁଁ କିନି ଯେନ୍ତାଟା ଖୋଜୁଥିସୁଁ ହେନ୍ତାଟା ମିଲି ଏକା ଯାଏସି। ବେଲେ କିନି ଏଇଟା ପ୍ୟାଣ୍ଟ ସାର୍ଟ ସାରେ ଆନ୍ସୁଁ ଡେଲି ୟୁଜ୍ କରବାର୍ ଲାଗି। ଆଉ ବଡ଼ ସେ ଜିନ୍ସ ପ୍ୟାଣ୍ଟ ସାର୍ଟ ମାନେ ଦେଲେ ତ ସବେ ହେନ୍ତାଟା ମାନେ ଦେସନ୍ ଯେ ଥୁଆ କରିଦେସନ୍। ଭାବ୍ଲୁ କି ଆମେ ଡେଲି ୟୁଜ୍ କରବାର୍ ପ୍ୟାଣ୍ଟ ସାର୍ଟ ସାରେ ଦେମୁ, ଯେନ୍ତାକି ଡେଲି ୟୁଜ୍ କରବେ ବୋଲିକରି। ଆଉ ଇନ ପ୍ୟାଣ୍ଟ ସାର୍ଟ ପସନ୍ଦ ହେଲା, ତାପରେ ଆମେ ହେନ ପ୍ୟାକିଂ ବି କରିଦେଲୁ, ବେଲେ ପ୍ୟାକିଂ ବି କରିଦେଲୁ। ଆଉ ତାର୍ ପରେ ଆମେ ନେଇକରି ଆଇସୁଁ। ଆଉ ଇନ ଏମିତି ସଜବାଜ କରିଥିସୁଁ। ଏଟା ହେଲା ମୋର୍ ଜେଠେନ୍, ମୋର୍ କାକା ଶ୍ୱଶୁର ଘର, ତାକର୍ ବଡ଼ ବହ, ଯେନ୍ଟାକି ମୋର୍ ବଡ଼ ଜେଠେନ୍। ଆଉ ମୋର୍ ଶ୍ୱଶୁର ମାନେ ତିନିଟା, ତ ଆମେ ହେଲୁ ମଝିଆ ଘରଟା। ଆଉ ଏଇଟା ମୋର୍ କାକା ଶ୍ୱଶୁର ଘର, ଆଉ ଗୋଟେ ମୋର୍ ବବା ଶ୍ୱଶୁର ଘର ବି ଅଛନ୍। ସେ ବବା ଶ୍ୱଶୁର ନାଇନ, ଖରାପ ହେଇଗଲେନ, ସେ ବଡ଼ ମା ବି ଖରାପ ହେଇଗଲେନ, ଆଉ ସେ ବବା ଘର ସେ ଦାଦା ବି ଖରାପ ହେଇଗଲେନ। ବାକି ଏଇଟା ସାନ କାକା ଘର, ଆଉ ଏଇଟା ତାଙ୍କର ବଡ଼ ବହ ଘରେ। ଆଉ ଦେଖୁନ୍, ବାର୍ଥଡେଟା ଏଇଟା କିନି କେକ୍ କୁକା କାଟିଲେ ହେଲେ କିନି ହେଟା ମୋର୍ ଝିଆରି ଟୁକେଲଟେ ନାଇଁ ଭାବବେ କି ପିଲାଟେ ବୋଲିକରି। ତାପରେ ହେୟାର ଷ୍ଟାଇଲ୍ ହେନ୍ତା କାଟିଛନ୍ ପିଲା ହେନ୍ତା। ନାଇଁ ତ ଆଗୁ କେତେ ସୁନ୍ଦର ସୁନ୍ଦର ମୁଇଁ ମୋର୍ ଭିଡ଼ିଓ ମାନକେ ଦେଖିଥିବେ ବି, ଇ ଫଟୋ ଫୁଟାରେ ବି। ଆଉ ଆଗୁ ଟୁକେଲ୍ ଚୁଟିଟେ ପାରିକରି ପରୀ ଡ୍ରେସ୍ ମାନେ ପିନ୍ଧିଥିଲେ ଯେ କେତେ ବଢ଼ିଆ ଦେଖୁଥିଲେ। ଏଇଟା କେନ୍ତା କି ପିଲା ବାଲକା ଟିକେ ପିଲା ଏନ୍ତା କରିଦେଇଛନ୍, ବାକି ଟୁକେଲ୍ ଆଏ ମୋର୍ ଝିଆରି।
ବସ, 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 ବସ ନା।
ଭାଇ, ବର୍ଷା ମାଇ ଭଲ ନାଇଁ ହୋ, ବର୍ଷା ମାଇ।
କାଣା? କାଣା? କାଇଁ ପୁତଲି?
ଇ ପିଙ୍କ କଲର୍ ଟେଡ଼ି ନି ଦେଲେ କେଁ, ହେଟା ମୋର୍ ଜେଠେନ୍ ଆଏ, ମୋର୍ କାକା ଶ୍ୱଶୁର ଘର ବୋଲେ ହେ ଦିଦି ଘର ତାକର୍ ଦେରେନ୍ ଏଟା ସାନ୍ଟା ଏଇଥର ଯେନ୍ ବିହା ହେଲେ କା, ଇ ଯେନ୍ ମୁଡ଼େ ଯାହାଟା ଅଛି ନି, ଇ ବେଦି ସାଲାଡଟା, ହେଟା ହେ ଦାଦା ଯେନ୍ ବିହା ହେଲେ ଏଇଥର, ହେଟା ହେ ନୂଆ ବୁଆସନ୍, ନୂଆ ଦିଦି, ମୋର୍ ବି ଜେଠେନ୍ ଆଏ, ହେଟା ତାକର୍ ସାନ୍ ଦେରେନ୍। ଆଉ ଏମାନେ ପୁତଲିଟେ ଦେଲେ, ଆଉ ମାନେ ବହୁତ ଲୋକ୍ ପ୍ୟାଣ୍ଟ ସାର୍ଟ ଦେଲେ, ଗିଫ୍ଟ ଦେଲେ, ଆଉ ତାରପରେ ଯେ ପୁତଲି ବି ଦେଲେ, ଆଉ ଯେ କେତେ ଲୋକ୍ ସୁନା ସୁନି ବି ଦେଲେ, ଲକେଟ୍ ମାନେ, ତାପରେ ସେ ରୂପାର ଲକେଟ୍ ମାନେ ବି ପିନ୍ଧା ପିନ୍ଧି କଲେ। ତାରପରେ କିନି ଏନେ ଦେଖୁନ୍, ଏଟା ଯେନ୍ ପଛଆଡ଼େ ଅଛନ୍, ହେଟା ମୋର୍ ଛୋଟ୍ ମା, ମାନେ ମୋର୍ କାକି ଶାଶ୍, ମାନେ ମୋର୍ ଝିଆରୀର ତାକର୍ ଦିଦି। ତାରପରେ ଏଇଟା ଆମର୍ଟା ନି ଦିଆ ହେଇଥାଇତାଲି, ଆମେ ପଛେ ଦେମୁ ବୋଲିକରି, ବୋଲେ ସବେ ଖୋଜୁଥିଲେ କିନି। ତ ପଛେ ଦେବାର୍ ମାନେ ସବେ ମୋ ଦାଦା ଘର୍ ମାନେ ଥିଲେ କିନି ଭିତରେ ବେଲେ, ହେଥିର୍ଲାଗି ମୁଇଁ ସେମାନେ ନି ସାଇଡ୍ ହେଲେ କେନ୍ତା ଯିମି ବେଲେ, ହେଥିର୍ଲାଗି ମୁଇଁ ନି ଯାଇଥାଇତାଲି। ଲାଷ୍ଟରେ ଯିମି, ସବେ ସାଇଡ୍ ହେଇଯାଏସନ୍, ସବେ କେକ୍ କୁକା ଖୁଆଇ ସାରସନ୍, ଯାହା ଯାହା ଆନିଥିସନ୍ ଦେସନ୍।
ବେଲେ ହେଥିର୍ଲାଗି ଦାଦାମାନେ ଥିସନ୍ ଯେ ମୁଇଁ ନାଇଁ ଯାଉଥିସି। ଆଉ ଇନେ ଗୁଟେ ଦାଦାଟେ, ହେଟା ଗୁଟେ ମୋର୍ ଦେଢ଼ ଶାଶୁର ବର୍, ହେ ଦାଦା ପିନ୍ଧାଲେ ଗୁଟେ ଲକେଟ୍ଟେ, ସୁନାର ଲକେଟ୍। ଆଉ ଦେଖୁନ୍, ଏଇଟା ବାର୍ଥଡେରେ ବି ଆମର ଆଡ଼େ ସୁନାର ଲକେଟ୍ ପିନ୍ଧାସନ୍, ଯେନ୍ମାନଙ୍କର ଥିସି। ଯେନ୍ମାନଙ୍କର ନି ହେଇପାରେ ଆର୍ କାଣା ଦେବେ, ପ୍ୟାଣ୍ଟ ସାର୍ଟ ଦେବେ, ନାଇଁ ତ ଛୁଆକେ ଖେଲଣା ଗୁଟେ ଦେବେ। ଆଉ ଏଇଟା ଏଇ ଦାଦା ପିନ୍ଧାଲେ ସୁନାର ଲକେଟ୍ଟେ। ମୋର୍ ନନା ଶ୍ୱଶୁର ତାଙ୍କର ଜୁଆଇଁ ହେଟା ଦାଦା। ଆଉ ଏଇ ଟାଇମ୍ରେ କିନି ଛୁଆ ତାଙ୍କର ମୋର୍ ଝିଆରୀର ଟୋପି ହେଟି ପଡୁଥିଲା। ଆଉ ଜଣେ ଜଣେ କରି ଯିଏ ଯିଏ ଯାହା ଯାହା ଦେବାର୍ କଥା ଦେଲେ। ଆଉ କିନି ଯେ କେକ୍ ଟିକେ ଟିକେ ଖୁଏଇଦେଲେ। ଆଉ ମୋର୍ ଝିଆରୀ ତ ଚକୋଲେଟ୍ ଦେଖିକରି ପୁତଲି ଦେଖିକରି କେତେ ଔଷଧ ନାଇଁ କହନା। ସେତେବେଲେ ଚକୋଲେଟ୍ ଗୋଟେ କାହାକୁ ବି ଛିଆଁ ନାଇଁ ଦଉଥାଇ। ମୁଇଁ କହୁଥିଲି ଯେ ପୁତଲି ଟିକେ ନେଇଯିମି କେଁ ବୋଲିକରି ଯେ ପୁରା କେନ୍ତା ହେଇଯାଉଥିଲେ। ତାର୍ ପରେ କିନି ମାନେ ସଭେ ଛୁଆମାନେ ବି ଯାଇ ଯେ ଯାହା ଯାହା ଦେବାର୍ କଥା ଦେସନ୍। ଆର୍ ତାର୍ ପରେ ସଭେ ଦାଦାମାନେ ସାଇଡ଼୍ ହେସନ୍ ବେଲେ ଆମେ ଯାଏସୁଁ ଝିଅ ଲୋକ। ତାପରେ ଇନେ ଦେଖୁନ୍, ଫିର୍ ବି ଦଉଛନ୍ ତାଲେ। ତ ସେତେବେଲେ ଛୁଆ ଟିକେ ଗୁରୁ ଗୁରୁ ହଉଥିସନ୍ କିନି, ଛୁଆମାନେ ସେ ଚକୋଲେଟ୍ର ଲାଗି ପୁରା ସେନେ କେନ୍ତା କେନ୍ତା କରିଦଉଥିସନ୍ ବେଲେ ଟିକେ କାନ୍ଦା କୁନ୍ଦି କରୁଥିସନ୍ ବେଲେ ହେଥିର୍ଲାଗି। ତାପରେ ଦେଖୁନ୍, ଇନେ ମହାରାଜ କେକ୍ ଟିକେ କାଟିକରି ଖୁଏଇ ଦେସନ୍। ଆଉ ତାପରେ ମୁଇଁ ଧରେଇ ଦେସି ସେ ପ୍ୟାଣ୍ଟ ସାର୍ଟ ବେଲେ ସେମାନେ ଧରୁ ନାଇଥିସନ୍। ଠିକ୍ ବେଲେକେ ତାକର୍ ଟୋପିଟା ହେଠି ପଡୁଥିସି। ଆଉ ନାଇଁ ଖାଏ, ନାଇଁ ଖାଏ ବୋଲୁଥିସନ୍। ଆର୍ କିନି ପୁରା କେନ୍ତା ହେଇଦଉଥିସନ୍ ବେଲେ ମୁଇଁ ଟିକେ ତାହାକୁ କେକ୍ଟା ଚଟେଇ ଦେସି। ଏଇ ଟାଇମ୍ରେ ତାକର୍ କ୍ଲିପ୍ଟା ବି ପଡ଼ିଯାଏସି, ସେ ମୁକୁଟ୍ଟା ପଡ଼ିଯାଏସି ବେଲେ ଛୁଆକେ ଟିକେ ଯେତେ ଚଟେଇ ଦେସି, ଟିକେ ବାଗିର୍ ଖାଏସନ୍। ଆଉ କିନି ମୁଇଁ ତାକର୍ ମମିକେ ଟା ଟିକେ ଲଗେଇ ଦେସି, ଖୁଏଇ ଦେସି ବେଲେ ମତେ କହେସନ୍ ଯେ କିନି ଖାଇବାର୍ ଲାଗି। କେକ୍ ତ ଅଣ୍ଡାରେ ପରେ ତିଆରି ହେସି ଏନ୍ତା ଜାନିଥିନି, ବାକି ମୁଇଁ ତ ନାଇଁ ଜାନି, କହେସନ୍ ଯେ ଜାନିଛେଁ ଅଣ୍ଡାରେ ତିଆରି ହେସି ବୋଲି। ତ ହେଥିର୍ଲାଗି ମୁଇଁ କହେନି ଦିଦିକେ, ନାଇଁ ଦିଦି, ମୁଇଁ କେକ୍ ନି ଖାଏ ବୋଇନି ବେଲେ ହେଟା ମତେ ଟିକେ ଲଗେଇଦେଲେ। ତାର୍ପରେ ଲଗା ଲଗି ହେନ ଆଉ ଆମର୍ ଟିକେ ଚାଲ୍ଲା ମସ୍ତି, ଫଟୋ ଫୁଟା ଉଠା ଉଠି। ଆଉ ବହୁତ ସାରା ଫଟୋ ଫୁଟା ବି ଉଠାନୁ ସେ ନନୀକେ ଧରିକି। ଆଉ ଠିକ୍ ବେଲେ ତ ସେ ଭୁସ୍କି କେର ମେର ହଉଥିଲେ। ଆଉ ପଛେ ଯେତେ ସେ ମୁଇଁ ଦେଲାଟା ଧରଲେ ଆଉ ହେନ ଯାହା ଯାହା ଥିଲା। ଆଉ ତାପରେ ଆମର ଫଟୋ ଫୁଟା ଉଠା ସରିଲା ପରେ ପରେ କିନି ଆମେ ଚାଲନୁ ଏଇଟା ଖାଇବାଟା। ଦେଖୁନ୍ ତ, ପୁରୀ ଆଉ ମାଂସ ହେଇଛେ, ଆପଣମାନେ ଜାଣିଥିବେ, ସବକର୍ ଲାଗି ତ ସ୍ପେସିଆଲ୍ ମଜେଦାର, ମୋର୍ ଲାଗି ଶୁଖା ଶୁଖା। ବାକି ମୋର୍ ଲାଗି ନି ଖାଇଲେ ବି, ମୁଇଁ ନି ଖାଇଲେ ବି ସବକର୍ ଲାଗି ଖୁସି, ସବକର୍ ଖୁସିରେ ମୋର୍ ଖୁସି। ଆଉ ଏନେ ଦେଖୁନ୍, ବସିଛନ୍ ଛୁଆମାନେ ସବୁ। ଏଇଟା ମୁଇଁ ଭିଡ଼ିଓ କରୁଥିଲି ବେଲେ ହାଏ ହାଏ କରୁଥିଲେ, ହ୍ୟାଲୋ ହାଏ ବାଏ ବାଏ କରୁଥିଲେ। ଆଉ ଏଇଟା ସମସ୍ତେ ଆସିଥିଲେ, ସବୁ ଆମର ପଡ଼ାର ଗୁଟେ ଗୁଟେ ଦୁଇ ଦୁଇଟା ସବକେ ଘରର୍ ଡକା ହେଇଥିଲା, ଘରର୍ ସବକୁ ଯେ କେତେ ଲୋକ୍ ଆସିଥିଲେ। ତାପରେ ମୁଇଁ ମୋର୍ ଆଡ଼େ ଯେନ୍ତା ପୁରୀ ପଡ଼ଲା, ମୁଇଁ ଆର୍ ତ ମାଂସ ନାଇଁ ଖାଏର୍, କାଣା କେ ଜୁଗ୍ମି ବୋଲିକରି ମୁଇଁ ଖାଇ ଦଉଥିନି ଏଇଟା। ବଢ଼ିଆ ଲାଗ୍ଲା ବାର୍ଥଡେ ଦିନଟା, ଭଲସେ ଏନ୍ଜୟ କଲୁଁ ଆରୁ କାଣା ଖୁଆନୁ ପିଇନୁ, ବହୁତ ବଢ଼ିଆ ଲାଗ୍ଲା। ପହିଲା କି ଦେଇଦେସନ୍ ତିନ୍ ତିନ୍ ପଟ୍, ଚାର୍ ଚାର୍ ପଟ୍ ଲେଖାନ୍, ଆଉ ପଛେ ଫିର୍ ଡବଲ୍ ଦେସନ୍ ବେଲେ କିନି ମୁଇଁ ତ ହେନ୍ତା ବି କିନି ତେଲିଆଟା ଆଉ ସାଙ୍ଗେ ନ ଖାଇ ନି ପାରେ। ପୁରୀ ହଉ କି ପିଠା ପୁଠି ହଉ, ମତେ ବାସି ହେଇଥିଲ୍ ଯିବା ବେଲେ ଭଲ୍ ଲାଗ୍ସି ଆଉ ଖାଏସିଁ ବି। ବୋଇଲେ ହେନ ଖାଇନି ଆଉ କିନି ଯାହା ବାକି ଯେନ୍ ଡବଲ୍ ଦେଲେ ବି ସେଟା ନେଇକରି ଆସିଥିନି ଘରକେ ସକାଲୁ ଖାଇବାର୍ ଲାଗି। ଇଟା ଥିଲା ଫ୍ରେଣ୍ଡସ୍, ମୋର୍ ଝିଆରୀର ବର୍ଥଡେ ଦିନର ଭିଡ଼ିଓ। ଆଉ ଭିଡ଼ିଓ କେନ୍ତା ଲାଗଲା ନିହାତି କମେଣ୍ଟ କରି କରି କହିବେ। ଆଉ ହଁ, କମେଣ୍ଟରେ ମୋର୍ ଝିଆରୀକେ ବାର୍ଥଡେ ୱିଶ୍ ନିହାତି କରିଦେବେ ଫ୍ରେଣ୍ଡସ୍ ମାନେ, ରିକ୍ୱେଷ୍ଟ କରୁଛେଁ। ଲାଇକ୍ ନି କଲେ ନି କରବେ। ମୋର୍ ଝିଆରୀ ଜନ୍ମଦିନ ଯେହେତୁ ଭିଡ଼ିଓଟା ଦେଖିବେ ବେଲେ ବାର୍ଥଡେ ୱିଶ୍ କରିଦେବେ। ଆଉ ଭିଡ଼ିଓକେ ମୁଇଁ ଏଣ୍ଡ କରମି, ଫିର୍ ଗୋଟେ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ନୂଆ ବ୍ଲଗ୍ ସାଙ୍ଗେ। ତ ଟାଟା ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରାତିର୍ ଭିଡ଼ିଓ ଥିଲା ଫ୍ରେଣ୍ଡସ୍, ସେଥିର୍ଲାଗି ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ୍ ନାଇଟ୍, ଜୟ ମା ସମଲେଇ।